3 number gate entry. କ'ଣ କହିଲେ?
ତତେ ଲୁଚେଇ ଦେବି।
ଆମେ ଆସି ମହାନଦୀ ପାଖରେ ପହଞ୍ଚିଗଲୁ। ସକାଳର ଟିକେ ଟିକେ ଦୃଶ୍ୟ ଝଲକ। ଗୁଣ୍ଡିଚା ଘାଗି ଜଳପ୍ରପାତ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ସିନ୍ଟା ମସ୍ତ ହେଇଛି। ହ୍ୟାଲୋ, ହାଇ, ଜୟଜଗନ୍ନାଥ, welcome to Crazy Boy. ମୁଁ ଆପଣଙ୍କ ପ୍ରିୟର ଶ୍ରବଣ କୁମାର ଆପଣମାନଙ୍କୁ welcome କରିଛି ଏକ ନ୍ୟୁ ବ୍ଲଗ୍। ଆଉ ଏଇଟା ବର୍ତ୍ତମାନ ରାତିର ସମୟ। ମୁଁ ବ୍ଲଗ୍ କରିଛି ଏଥିପାଇଁ ଯେ ଆମେ ବର୍ତ୍ତମାନ ସବୁ ଚାରି ପାଞ୍ଚ ଚାରି ଜଣ ସାଙ୍ଗ ମିଶି ପ୍ଲାନିଂ କରିଛୁ। ଚାରି ଜଣ ନୁହେଁ, ପାଞ୍ଚ ଜଣ ହେଇଯିବୁ। ପ୍ଲାନିଂ କରିଛୁ ଆଜି ରାତିରେ ବାହାରିବୁ ଠିକ୍ ଗୋଟେ ସମୟରେ। ବର୍ତ୍ତମାନ ଦେଖିପାରୁଥିବେ 12:30 ହେଇଛି। ଠିକ୍ ଗୋଟେ ସମୟରେ ଆମେ ବାହାରିକି ଯିବୁ କେନ୍ଦୁଝର ମା ଘଟଗାଁ ତାରିଣୀ ପୀଠକୁ। ସକାଳୁ ସକାଳୁ ଯାଇ ପହଞ୍ଚିବୁ ସେଠି। ତାପରେ ଦେଖିବା ଦିନ ସାରା କ'ଣ ସବୁ ହେଉଛି। କାଲି ସବୁ ପହଞ୍ଚିଲା ପରେ ଦେଖିବା। ପୁରା ମସ୍ତି ମଜି କରି କରି ବାଟ ସାରା ଯିବୁ। ତାପରେ ମାଆଙ୍କର ମନ୍ଦିର ଦର୍ଶନ ସାରି, ମାଆଙ୍କ ଦର୍ଶନ ସାରି, ମନ୍ଦିର ସବୁ ପରେ ବୁଲାବୁଲି କରି ସାରି, ସାନ ଘାଗରା ବଡ଼ ଘାଗରା ବୁଲିବାର ଅଛି। ଦେଖିବା ସେ ପାଖାପାଖି ଆଉ କ'ଣ ସବୁ ଅଛି, ବୁଲାବୁଲି କରିଦେବା। ଅପେକ୍ଷା ରହିଛି ବର୍ତ୍ତମାନ ମୋର ସେ ସାଙ୍ଗକୁ, ଯିଏକି ଆସିବ। ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ସିଏ ଆସିଲେ ଆମେ ଏଠୁ ଦୁଇ ଜଣ ଯିବୁ ଆଉ ବାଟରୁ ସାଙ୍ଗମାନଙ୍କୁ ରିସିଭ୍ କରିବୁ। ଚାଲନ୍ତୁ ଦେଖା ହେବା ସବୁ ଆହୁରି କ'ଣ କ'ଣ ସବୁ ବାଟରେ ହେଉଛି। ଏବେ ଆସି ମୁଁ ଗାଡ଼ି ଭିତରେ ବସି ପଡ଼ିଛି। ସାଙ୍ଗର ମୋର ସେ ବର୍ତ୍ତମାନ ଆସିଲା, ମୋତେ ରିସିଭ୍ କଲା। ଆମେ ଯିବୁ କାହା ପାଖକୁ?
କେଉଁଝର।
କେନ୍ଦୁଝର ମାଆଙ୍କ ପାଖକୁ।
ପୂର୍ବରୁ ଯିବା ବିଷ୍ଣୁ ଘର।
ବିଷ୍ଣୁ ଯିବା, ତାକୁ ଡାକିବା, ତାଙ୍କୁ ଧରିକି ପିଲାମାନଙ୍କୁ।
ଗାଡ଼ିରେ ଗୋଟେ ମଶା ବସେଇଛନ୍ତି।
ସେଠି ଆଉ ତିନି ଜଣ ସାଙ୍ଗକୁ ଧରିକି ନେଇକି ଯିବା। ଆଉ ଏଇଠି ଏଠି ଏମିତିକି କହୁଥିଲି ରାତି 1, ବର୍ତ୍ତମାନ ଦେଖନ୍ତୁ ଠିକ୍ ରାତି 1 ହେଇଛି। 1ରେ ସିଏ ମୋତେ ଆସିଛି ରିସିଭ୍ କରିବାକୁ।
ସମାନ ଗୋଟେ ହେଲା।
ହଁ, ପୁରା ସୁନସାନ ରାସ୍ତାରେ ଆମେ ଚାଲିଛି। ଗାଡ଼ିରେ ବର୍ତ୍ତମାନ ତେଲ ଟିକେ କମ୍ ଅଛି। ଏଇଠି ଆମେ ଟାଙ୍କିରେ ତେଲ ଟିକେ ପକେଇଦେବା। ଏଇ ଟାଙ୍କିରେ ଟିକେ ପକେଇଦେବା ତେଲ, ପକେଇ ଦେଇକି ଯିବା। ଓହୋ, କୁଆଡ଼େ ଗଲା? ଏଇ ଟାଙ୍କିଟା ଆମର ହେଇଯାଇଛି 24 ଆୱାର୍ସ, 24 ଘଣ୍ଟା ଖୋଲା ରହୁଛି ଏବେ ଟାଙ୍କି। ମେଡ଼ିକାଲ ଛକ ଟାଙ୍କି ରହିଲା, ମେଡ଼ିକାଲ।
ଡିଜେଲ, ଡିଜେଲ ଏଇଟା ଅଛି ଡିଜେଲ।
ଭଲ ଜିନିଷଟା ଆମେ ଦେଖିଲୁ, ଆମେ ଯେତେବେଳେ ଆସିଲୁ ତେଲ ପକାଇବା ପାଇଁ, ଆମର ଏଠି ଏବେ ସବୁବେଳେ ରାତିରେ ଚେକିଂ ଚାଲିଛି ପୋଲିସ ବାବୁଙ୍କର। ଯାହା ହଉ, ଏଇଟା ଦେଖିକି ବହୁତ ଭଲ ଲାଗିଲା। ଆମେ ବାହାରୁ ସବୁ ଯେଉଁ ଗାଡ଼ି ଗୁଡ଼ାକ ଆସୁଛନ୍ତି, ସେମାନଙ୍କୁ ସବୁ ଦେଖାଯାଉଛି କେଉଁ କେଉଁ ଗାଡ଼ି କେଉଁଠି ଜାଗାରୁ ଆସିଛି। ଚେକିଂ ତାଙ୍କ ସେ କରୁଛନ୍ତି। ଭଲ ଏଇଟା ଚେକିଂ କରିବାଟା। ଏଇଟା ସ୍ଲୋ କରିବୁ ମାଙ୍କ ପାଖରେ। ମାଲୋ ମା, ଭଲ ଭଲ ଭଲ।
ସେଇ ବର୍ଷା, ସେଇ ରାତି, ସେଇ ବର୍ଷା।
ଓକେ।
ମନେ ପଡ଼େ, ମନେ ପଡ଼େ, ଅଜଣା ସେ ଅନାମିକା ଭିଜୁଥିଲା ଏକା ଏକା ବିଜୁଳିରେ।
ଗୋଟେ ରୋଡ ଲାଗୁଛି ଜଙ୍ଗଲ ଭିତରେ ପଶିଗଲା ନା? ହଁ, ଏଇଟା ବା ରୂପଦେଇପୁର। ଆରେ ଭାଇ, ଟ୍ରକଟା ଆଉଥିଲା। ଆମେ ତ ଭୁଲରେ ଗୋଟେ ରାସ୍ତାରେ ପଶିଯାଇଥିଲୁ, ସେ ଭିତରୁ ବାହାରିଲୁ। ଆଗରେ ତାଙ୍କର ରାସ୍ତା, ଆମେ ଆଗରେ ଆଉ ରାସ୍ତା ଅଛି, ଆଗରେ ରାସ୍ତା। କେତେ ଥର ଆସିଲେ ଆଉ ମନେ ପଡ଼ିବ କିରେ? ବହୁତ ଥର ଆସିଲା ପରେ ଭୁଲି ଯାଉଛି ରାସ୍ତାଟା, ଏଟା ଗାଁଟାକୁ। ହଉ ହଉ, ଚାଲ। ଫାଇନାଲି ଗାଁ ବର୍ତ୍ତମାନ ମିଳିଗଲା ତାଙ୍କର, ତାଙ୍କ ସାହି ଏଇ ସାହିଟା। କିନ୍ତୁ ଆମେ ଭୁଲରେ ସେପଟ ସାହିରେ ପଶିଯାଇଥିଲୁ। କୁଆଡ଼େ ଗଲେ? କାହିଁ କେହି ଠିଆ ହେଇନାହାନ୍ତି ରେ? କହିଲେ ଆମେ ସବୁ ଠିଆ ହେଇଛୁ ଏଠି, ଆସ ଜଲ୍ଦି। କେହି ଠିଆ ହେଇନାହାନ୍ତି। ଆମେ ଆସି ମଣ୍ଡପ ପାଖରେ ଠିଆ ହେଲୁ, ଗାଡ଼ି ବୁଲେଇକି ରଖିଥାଏ। ପ୍ରେମିକା ମିଳିଲା ମନର ନା।
ପ୍ରେମ ହେଲା ଦିଅଏ ମତେ ଓ ଦେ। ଗାଡ଼ିରୁ ଓହ୍ଲେଇ ତାଙ୍କୁ ଅପେକ୍ଷା କରିଛି, କାହିଁ କୁଆଡ଼େ ଗଲେ କେହି ଦେଖା ନାହାନ୍ତି। କହିଲେ ଏଇଠି ମଣ୍ଡପ ପାଖରେ ବସ୍ତା, ଏଇପଟେ ସବୁ ଆସିବେ, କୁଆଡ଼େ ଗଲେ କେଜାଣି। ଏତେବେଳକୁ ବାବୁ ଆସିକି ଆମର ପହଞ୍ଚିଲେ। ତମ ନିଦ ଭାଙ୍ଗିଲା ଏତେବେଳକୁ? ଆଁ, ହାତରେ ବହୁତ ଆଉ ପ୍ୟାକେଟ ରଖ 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 ସବୁ ତା ଭିତରେ।
ସେଇ ଜଣ କାଁ ଯିବେ?
କୁଆଡ଼େ ଗଲେ ସେ 2 ଜଣ? ଉଠି ନାହାନ୍ତି। ଆରେ ତା ମା ମୋର। ହଁ, ବର୍ତ୍ତମାନ ଆସି ଜଏନିଂ କଲା ମୋ ଡୁଗୁଲୁ। କ'ଣ ଡୁଗୁଲୁ, ସବୁ ଭଲ ତ? ରାତିରେ ଶୋଇ ପଡ଼ୁଥିଲ ବୋଧେ? ଆଁ, ହଉ, ଗାଡ଼ିରେ ଟିକେ ପାଣି ପଡ଼ିବ। ଆଉ ସେଇଟା ନେଇକି ଆସ ନା, ସେଇଟା ଆଣିକି ଆସ। ତା ଦେହରେ ଗୋଟେ ସାମ୍ପୁ ପକେଇଦେଲେ ଚିକି ଚିକି ବାହାରିଥାନ୍ତା ପାଣି। ବାଟରେ କୋଉଠି ଦେଖିକି ଢାଳିଦେବନି।
ନା, ତା ଦେହରେ ଲିକ୍ୱିଡ ଥିବ।
ନାହିଁ, ତା ଦେହରେ କିଛି ନାହିଁ। ତା ଦେହରେ ସେ 1 ଲିଟର କ'ଣ କେତେ ଲିଟର ପଳେଇବ। ସେ କଳରୁ ପାଣି କଥା। ଆଉ ଜଣେ ଆମର ଆସି ଜଏନିଂ ବର୍ତ୍ତମାନ କରିସାରିଲେଣି। କ'ଣ ସବୁ ଭଲ ତ?
ନମ୍ବର ଚେଞ୍ଜ ହେଇନି।
ଆଁ, ସବୁ ଭଲ ତ? ହଉ।
ମହିନ୍ଦ୍ରା ମିଶିକି ଥିଲା ବେଳେ କରିଥିଲେ।
ବହୁ ସମୟ ଆସିଲା ପରେ ବର୍ତ୍ତମାନ ଆମେ ଆସି ମହାନଦୀ ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ମହାନଦୀ ଉପରେ ଯାଉଛୁ। ଏଠି ଗୋଟେ ଦୋକାନରେ ରହି ସମସ୍ତେ ଟିକେ ଚା ପିଇବୁ ବୋଲି ଅପେକ୍ଷା କରିଛୁ। ସବୁ ଓହ୍ଲେଇଲୁ ଚା। ଓ ଟ୍ରକଟା କ'ଣ ରେ, ମସ୍ତ ଲାଗୁଛି ଦେଖିବାକୁ। ଗୋଟେ ଓହ୍ଲେଇଲେ ଚା ଟିକେ ଟିକେ ମାରିଦେଇକି ହବ। ଗୋଲ୍ଡ ଫ୍ଲେକ୍ ସମସ୍ତ ଚା ପିଏ। ଆଉ ଆଇଲ ଚାହା କଟି ସବୁ ଚାଲିଛି ଆମ ସମସ୍ତଙ୍କର ଚାହା। ଚା ପିଆ ପିଇ ସରିଲା। ବର୍ତ୍ତମାନ ରାତ୍ରି ଆସି ହେଇଛି କେତେଟା ଦେଖନ୍ତୁ, 4ଟା ଖଣ୍ଡେ ହେଇଯିବନି। ଗାଡ଼ିରେ ବସି ପଡ଼ିବା, ଯିବା ହାରି। ଆଉ ହଉ ଚାଲ। ଓହୋ।
ଚ୍ୟାନେଲରେ ମତେ ବି ଇଏ ପଠେଇବ ଲିଙ୍କଟା।
ଲିଙ୍କ ଏଇଠି ମାରୁନ। ବଢ଼ିଆ ବାଇକ୍ଟା ହେଇଛି ନା? ଏଇ ବା ଇଭି ବାଇକ୍ଟା।
ହେଇଯିବା ଆଗକୁ ଅଛି।
ସାଉଣ୍ଡ ଯୋଉ ନ ହବ।
ଏଇଟା କ'ଣ? ଏଇଟା କୋଉ ଇଏ?
ଏଇଟା ବା ଡାଲମିଆ କମ୍ପାନୀ।
ନା, ବଢ଼ିଆ ଗାଡ଼ିଟା ଦେଖାଯାଉଛି।
ଡିସ୍କ ବ୍ରେକ୍ ବି ଦେଇଛି ଏଥିରେ।
ଏଠୁ କଟିବ। ଆରେ ଅଛି କେତେ ବାଟ?
ଏଇଟା କୋଉ ଗେଟ୍ ଏଇଟା?
ଏଇଟା ଟାଙ୍ଗି।
ଟାଙ୍ଗି ନା ମଙ୍ଗୁଳି?
ଏଇଟା ମଙ୍ଗୁଳି ଗେଟ୍ ଆକ୍ଚୁଆଲି।
ଆକ୍ଚୁଆଲି।
ମଙ୍ଗୁଳି, ସେଠୁ ମଙ୍ଗୁଳି ପାଖରେ ଯୋଉଟା ଥିଲା, ଏଟା ଉଠେଇକି ଟାଙ୍ଗିକି ନେଇଯାଇଛି। ଏଟା ଟାଙ୍ଗି, ଏ ଜାଗାଟା ଟାଙ୍ଗି ଆଉ।
ଏ ସୁକା ଯୋଉ ବାହାରିଛି ଟାଙ୍ଗି।
ଆକ୍ଚୁଆଲି।
ଖୋଲେ ଭାଇ ମନ ଖୋଲେ, ଖୋଲିଦେଲା। କ'ଣ ହେଲା? ହଁ, ଖୋଲିଲା, ଚାଲ।
ରୋଡ।
ଦେଖୁନୁ, ଫରେଷ୍ଟ ରୋଡ ନା ଡ୍ୟୁ ଟ୍ରାଫିକ।
ରାତି ସାରା ମସ୍ତି କରି କରି ଆସି ଆସି କେତେବେଳେ ସକାଳ ହେଇଗଲାଣି ଜଣା ନାହିଁ। ତା ଭିତରେ ଟିକେ ନିଦ ବି ଲାଗିଯାଇଥିଲା। ବର୍ତ୍ତମାନ ଟିକେ ଭୋର ଭୋର ପାଖାପାଖି ହେଇଗଲାଣି। ଟାଇମ୍ ଆସିକି 6:45, 6:45 ଆସି, 6:45 କରୁଛି, 5:45 ହେଇଗଲାଣି। 6ଟା ଯାକ 15 ମିନିଟ୍ ଖଣ୍ଡେ ଅଛି। ଆଉ ଏଇଟା ଆମେ ଏଇନେ କେଉଁଠି ଅଛୁ? ଆଉ 30 କିଲୋମିଟର ଅଛି ମାଆଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ବାଟରେ ରହିକି କେଉଁଠି ଗୋଟେ କ'ଣ ଟିକେ ଗାଧୁଆ ପାଧୁଆ କରି ଯିବା। ଆଉ ଓହୋ, ଦେଖିପାରୁଥିବେ ସକାଳର ଟିକେ ଟିକେ ଦୃଶ୍ୟ ଝଲକ। ଗାଡ଼ି ଏପଟେ ସବୁ ରାସ୍ତା କ'ଣ କାମ ହେଉଛି, ଗାଡ଼ି ଗୁଡ଼ା ସବୁ ରଙ୍ଗ ରୁଟ୍ରେ ଅଛି। ଲାଇଟ୍ ଫାଇଟ୍ ତ ବନ୍ଦ ହେବାକୁ ନାହିଁ, ଲାଇଟ୍ ଫାଇଟ୍ ବନ୍ଦ ହେବ, କିନ୍ତୁ ସକାଳୁ ଟିକେ ଟିକେ ଜଷ୍ଟ ହେଇଗଲାଣି।
କେତେ ବଢ଼ିଆ ହୁଅନ୍ତା।
ଲାଇଟ୍ ବନ୍ଦ କରୁନାହାନ୍ତି, ଆଉ କ'ଣ କରିବା?
ଜହ୍ନ ହସେ ଆକାଶରେ ସଞ୍ଜ ନଈ ଗଲା ପରେ।
ଏଇ ହୋଟେଲ ଆଜି ବ୍ଲଗ ବନେଇବ ଏ ହୋଟେଲ ଆଜି ବ୍ଲଗ ବନେଇବ।
ହଁ। ବନ୍ୟା ହବ।
ଏ ଚୁଙ୍ଗୁଡ଼ି ହୋଟେଲ।
ଚୁଙ୍ଗୁଡ଼ି ହୋଟେଲ। ଆମେ ବର୍ତ୍ତମାନ ଘାଟି ଚଢ଼ି ଚଢ଼ି ଯାଉଛୁ।
ରୋଡରେ ଗଲେ ଗୋଟେ ଘାଟି ଅଛି, ଲୋକ ସମସ୍ତେ ଭୟ କରନ୍ତି। ଏମିତି ଏମିତି ଉଠିବ।
ଏ କୋଉ ଘାଟି, କୋଉ ଘାଟି?
ଏଇଟା ହଉଛି ଆମର।
ଏଇଟା କୋଉ ଘାଟି ମ?
ଟିକେ ରାତି ଅନିଦ୍ରା ନାହିଁ।
ଅପ୍ ଆଣ୍ଡ ଡାଉନ୍ ନା ଘାଟି ରାସ୍ତାଟା ପୁରା ଅଲଗା ଲେବୁଲ୍ ହେଉଛି ଘାଟି ରାସ୍ତାଟା। ଗୋଟେ ଗୋଟେ ଝରଣା ଫରଣା ଦେଖି ଗାଧେଇକି
ଅରବିନ୍ଦ ମୁଦୁଲି ଗୋଟେ ଗୀତଟା ଜାଣିଛୁ?
ଯିବାକୁ ପଡ଼ିବ ଆଉ।
କୋଉଟା କହିଲୁ? ସେଇ ଗୀତଟା ମୁଁ ଜମା ପାଉନି ରେ। ମଥୁରା ଯିବା। ଦେଖିଆ ବଜେଇଲୁ।
ଏନ୍ଏଚ୍ରୁ ବର୍ତ୍ତମାନ ଆମେ ସାଇଡ଼୍ କଟି ଆସିଲୁ। ଏଠୁ ଲେଖା ହେଇଛି ଆଉ 1 କିଲୋମିଟର ପରେ ଟେମ୍ପୁଲ ଅଛି, ତ ଆମେ ସେଇ ରୋଡ଼ରେ ଯାଉଛୁ। ଏ ରୋଡ଼ଟା ମାନେ ଯଦିଓ ଦିନ ବେଳା ଏତେ ଜଣାପଡ଼ୁନି, କିନ୍ତୁ ଯଦି ରାତି ବେଳା ହେଇଥାନ୍ତା ଗୋଟେ ଖତରନାକ ଲାଗିଥାନ୍ତା ରୋଡ଼ଟା। ଆଉ ଏଠି ପିକନିକ୍ ବସ୍ ଫସ୍ ସବୁ ଆସି ଲାଗିଲାଣି।
ପ୍ରେମାନନ୍ଦେ।
ଏ
क्या हुआ?
क्या हुआ?
साला गलती से रास्ता भूल गया।
ओ हुई ना बात, ओ हुई ना बात।
ଏ ବଢ଼ିଆ ହୋଟେଲଟା ଅଛି, ହୋଟେଲ ମା।
बहुत अच्छा लग रहा।
ଆ ଏଇଠି କୋଉଠି ଗୋଟେ ଥିବ। ନାଇଁ, କାଇଁ ହାତ
ହାତ କାଇଁ ଦଉଛ? ଆରେ ମନ୍ଦିର ଟିକେ।
ହଁ, ଏଠି ବର୍ତ୍ତମାନ ମନ୍ଦିର ପାଖାପାଖି ଆମେ ଆସି ପହଞ୍ଚିଗଲାଣି, କିନ୍ତୁ ମନ୍ଦିର ଭିତରକୁ ଆମେ ଯିବୁନୁ ବର୍ତ୍ତମାନ।
ଖୋଲା ହେଇନି ପଡ।
ଖୋଲା ହେଇନି।
ଲୋକ ଠିଆ ହେଇଛନ୍ତି।
ହଁ, ଲୋକ ଠିଆ ହେଇଥିବେ, ଠିଆ ହେଇଥାନ୍ତୁ। ଆମେ ଗାଧୁଆ ପାଧୁଆ କରିକି ଆସିଲେ। ହଁ ଭାଇ, ତୁ ଡାକେ। ହଁ, ହଉ, ହଁ, ଆସୁ ଆସୁ। କଣ ହେ ପ୍ରଭୁ ପ୍ରେମାନନ୍ଦ।
ଏଇଠି ଲେଫ୍ଟକୁ।
ହଁ, ଏଇଠି ଲେଫ୍ଟକୁ ଯିବା। ଏଇଟା ଟ୍ରେନ୍ ବାଟ ଜାଣିଛ ନା ନାଇଁ? ଟ୍ରେନ୍ରୁ ଆସିଲେ ଆମେ ଏଇପଟେ ଆସୁଛୁ, ବାଁ ପଟେ।
ହରିଚନ୍ଦ୍ରପୁର, ଘଟଗାଁ।
ଟ୍ରେନ୍ରୁ ଆସିଲେ ଆମେ ବାଁ ପଟେ ଏମିତି ଆସୁ। ଆରେ ହେ, ନଦୀଟା ସେଇପଟେ ରହିଗଲା ରେ। ତ ଯୋଉ ଲେଖିଥିଲା 1 କିଲୋମିଟର, ସେଇଟା ଠିକ୍ ଲେଖିଥିଲା ସେ 1 କିଲୋମିଟର।
ଗାଧେଇକି ଆଉଛୁ।
ବର୍ତ୍ତମାନ ମାଙ୍କ ପାଖ ଦେଇକି ଆମେ ଆସିଲୁ। ମାଙ୍କର ପହଡ଼ ପଡ଼ିଛି। ଆଉ ଆମେ ତ ବର୍ତ୍ତମାନ ଗାଧୁଆ ଗାଧି କିଛି କରିନୁ, ସେଥିପାଇଁ ଆମେ ଯାଉଛୁ ଗୁଣ୍ଡିଚା ଘାଇ। ଗୁଣ୍ଡିଚା ଘାଇ ଗାଧୁଆ ପାଧୁଆ ସବୁ ସାରିକି ଆସିବୁ, ମାଙ୍କ ଦର୍ଶନ ପୁରା ଭଲରେ କରିବୁ। ପ୍ରସାଦ ଫ୍ରସାଦ କ'ଣ ସବୁ ଅଛି ସବୁ ସେବନ କଲା ପରେ ଆଉ ଯୁଆଡ଼େ ପ୍ଲାନିଂ ଆମର ସେସବୁ ପ୍ଲାନିଂ କରିବା। କ'ଣ କହୁଛନ୍ତି ପିଲେ? ସେ ତ ହଉ, ଚାଲ। ବର୍ତ୍ତମାନ ଆମେ ସାଇଡ୍ ରୋଡ ନେଇକି ବିଲୁଆ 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 ସାଇଡ୍ ରୋଡ ନେଇ ଗୁଣ୍ଡିଚା ଘାଇ ଆଡ଼େ ଯାଉଛୁ। ଏଇଠୁ ଗୁଣ୍ଡିଚା ଘାଇ କ'ଣ ଲେଖିଥିଲା, ଗୋଟେ ଥରେ ଲେଖିଥିଲା 7 କିଲୋମିଟର, ତାର ଜଷ୍ଟ 10 ମିଟର ଦୂରରେ ଆଉ ଗୋଟେ ପୋଷ୍ଟର ଲାଗିଥିଲା, ସେଠି ଲେଖା ହେଇଛି 5 କିଲୋମିଟର ଦୂର। ତ କାହା କଥା ଠିକ୍ ସେଟା ଜଣା ନାହିଁ। ଆଉ ଆମେ ତା ବାଦ ବି ନେଟ୍ରେ ମାରିକି ଦେଖୁଛୁ କୋଉଠିକି କେତେ କିଲୋମିଟର ସବୁ ମରା ହେଇଛି। ଏଠି ବି ଆଉ ଅଳ୍ପ ସମୟ ଦେଖାଉଛି, ଆର ଗୋଟେ ଅଲଗା ସମୟ ଦେଖାଉଛି, ସମସ୍ତଙ୍କର ଭିନ୍ନ ଭିନ୍ନ ଦେଖାଉଛି। ତ ଦେଖା ତ ସମୟ ପହଞ୍ଚିଲା ବେଳକୁ। ଓକେ ନା, ଆମେ ଗୁଣ୍ଡିଚା ଘାଇ ଗଲୁ।
ଏପଟେ ଚାଲ।
ଲେଖା ହେଇଛି ଗୁଣ୍ଡିଚା ଘାଗି ଜଳପ୍ରପାତ। କୁଆଡ଼େ ଗଲା? ଏଇଠି ଗୁଣ୍ଡିଚା ଘାଗି ଜଳପ୍ରପାତ। ସିଧା ସିଧା ଫ୍ରଣ୍ଟରେ ବୋଧେ। ସିଧା ସିଧା ଚାଲୁନୁ, ଚାଲୁନୁ, ସିଧା ଚାଲୁନୁ।
ସିଧା ପରା।
ଗୁଣ୍ଡିଚା ଏବେ ଏଇଟା ପହଞ୍ଚିଲେ ସିଧା ଚାଲ। ୱାଟରଫଲ୍ ତ ଲେଖୁଛି ଭାଇ, ଦେଖୁନୁ ସେ ଯାଉଛି କାଇଁ ୱାଟରଫଲ୍ଟା? ଏ ରଡ ୱାଟରଫଲ୍ଟାରେ ଏଇଠି।
ଏ ୱାଟରଫଲ୍, ଯୋଉ ୱାଟରଫଲଟା ଯୋଉଠି ଯାଇ ପଡ଼ିନି, ସେ ଡ୍ରାଇଭର ଆମକୁ ଛାଡ଼ିକି ଯାଇଥିଲା।
ଆମ ଗାଡ଼ିଟା ବୁଲେଇକି ରଖିଦେ।
ସେଠି ନୁହଁ, ପାଣିଟା ପଡ଼ିକି ଏଠି ନୁହଁ, ପାଣିଟା ପଡ଼ିକି।
କୋଉଠି ପିଲା? ଏଇଟା କ'ଣ ଆ ନା କ'ଣ? ଗୁଣ୍ଡିଚା ଘାଗି ଲେଖା ହେଇଛି। ଗୁଣ୍ଡି ଦେଖି, ଗୁଣ୍ଡିଚା ଘାଗି ଜଳପ୍ରପାତ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଏଇଠି ହେଲା ଜଳପ୍ରପାତ। ଅ ସିନ୍ଟା ମସ୍ତ ହେଇଛି। କୋଉ ଭଳିଆ ରୋଡରେ
ସ୍ପିଡରେ ପଳେଇବା, ପଡ଼ିଲେ ପଡ଼ି ପଡ଼ି ଯାଉଥିବ ଆଉ।
ତାଙ୍କୁ ଛାଡ଼ି। ଏଇଟା ହେଲା ଗୁଣ୍ଡିଚା ଘାଇ ଜଳପ୍ରପାତ। ଦେଖିପାରୁଥିବେ, ସାଉଣ୍ଡଟା ଶୁଣିପାରୁଥିବେ, କୋଉ ଭଳିଆ ସାଉଣ୍ଡ, ପୁରା ଅଲଗା ଲେବୁଲର ସାଉଣ୍ଡଟା ଶୁଭା ଯାଉଛି। ହଁ, ମାନେ ପଥରଟା ଏମିତି ଖଞ୍ଜା ହେଇଛି, କେଡ଼େ କେଡ଼େ ପଥର କହିଲ।
ସ୍ଲୋ ଚକା।
ମିଟୁଆ ନନଷ୍ଟପ୍ ଟେକିଦେଲା ଏକାଥରକେ, ଏକା ଥେରେକରେ ଟେକିଦେଲା। ପୁଣି ମୋ ଅଜା ଆଇ ମଲା ବେଳକୁ ନୁହଁ ବୋଲି।
ଆରେ ଏମାନଙ୍କୁ ନୁହଁ, ଏପଟ ଭଲ ଲାଗୁନଥିବ ଏମାନଙ୍କୁ, ଆମ ପଟ ଭଲ ଲାଗିବ। ଆମେ ଯେମିତି ଏପଟକୁ ଗଲା ଏପଟ ଭଲ ଲାଗୁଛି ଏମାନଙ୍କୁ, କିନ୍ତୁ ଏପଟ ଭଲ ଲାଗୁନଥିବ। ହଁ, ଆଗ ତ ଦେହ
ଏଇ ପୋଖରୀ କଥା କହୁଛୁ ବୋଧେ।
ଏଇଠି ଦେଇଦବା ଆମ ଆଉ ବେଶୀ।
ହଁ, ଏଇଠି ସେଇ ଭିତରେ ତ ଗାଧେଇ ପଡ଼ିବ ଆଉ ଏଇଠି ଗୋଟେ ଯାଇକି।
ଚାଲେ, ସେଇଠି ଗାଡ଼ିଟା ରଖିଛି।
ହଁ, ଗାଡ଼ିଟା ସେଇଠି ଲଗଉନୁ, ଲଗେଇନ୍ତି। ହଁ, ଏଇଠି ନହେଲେ ଲଗେ ଡାହାଣ ପଟେ, ସେ ବାଁ ପଟେ ଲଗେ, ଏଇଠି ସେଇ ଭିତରେ ପୁରା।
ଏଇଠି ରଖିଦଉନୁ।
ଆଉ ଯୋଉଠି ପାଇବୁ ସେଇଠି ପୁରେଇ ଦେବୁ, ରାସ୍ତା ପଡ଼ିଛି।
ସେଠି ଚାଲୁନ ଯିବା, ଏକୁଟିଆ ଟିକେ ଭଲ ଲାଗନ୍ତା।
ହଁ, ଚାଲୁନୁ ଚାଲ।
ବଡ ହେଲା।
ଏ ଖାଲି ତେଲ ବୋଳି ହେଇଯାଉଛି।
ହାଇ ଗାଇଜ, ଦେଖ ଆମ ସାଙ୍ଗ।
ନଣ୍ଡା ମୁଣ୍ଡରେ ତେଲ ଲଗଉଛି ଦେଖୁନୁ।
ହାଇ ଗାଇଜ, ଆମ ସାଙ୍ଗମାନେ ତେଲ ଲଗାଉଛନ୍ତି।
ଏ, ଏ, ଏ,
ଏ ଆରେ କଣ ହଉଛି? ଏ କଣ ହଉଛି?
Best best.
ଆଉ କଣ ଭାଇ, ରେଡି ତ? ନାଲି ଜନ୍ଦାଟି ଆଉ ଜନ୍ଦା ଗୁରା କଣ କଳା?
କେ ଡିକି ପକେଇବୁନି, ମୋବାଇଲ ଭାଙ୍ଗିଯିବ।
ମୋବାଇଲ ଭାଙ୍ଗୁ ପଛେ ମୋ କାଚ ନ ଭାଙ୍ଗୁ, କାଚ ନ ଭାଙ୍ଗୁ।
ପୁଣି ଭାଙ୍ଗିବ କାଚ।
ଆଜ୍ଞା, ନଡ଼ିଆ ତା ଭିତରେ ଥିଲା, ମୁଁ କହିଲି କାଚରେ ବୋଧେ ବାଜିଗଲା, ଯୋଉ ହମ୍ସରେ ପଇଲା।
ଚଉଖଡ଼ି ଏଲେ ଏଲେ।
ଆଉ ଚପଲ ନାହିଁ ନା? ନାଇଁ, ଗଲା ନହେଲେ ମୋ ଚପଲଟା ପିନ୍ଧିକି ପଳେଇବି।
ଗାଧେଇବାକୁ ତ।
କଣ ଡୁଗୁଲ, ସେ କଣ କହିଲେ?
କୋଉଟା କହିଲା?
କଣ କହିଲେ?
ତତେ ଲୁଚେଇ ଦେବି ମୋ ଛାତି।
ଏ ହେଇଛି ହେଇଛି ହେଇଛି। ଫ୍ରେଶ ରେଡି ଆସିଲ।
ଗଲା।
ଏଇଠି ପଛ ଆଡ଼େ ଦେଖିପାରୁଥିବେ, ଏଇଠି ଝରଣାର ପାଣିଟା ଅଛି। ଏଇଠି ଗାଧୁଆ ପାଧୁଆ ରଡ ହବ, ତାପରେ ବାହାରିବା। ଆଉ ଲାଗୁଛି ଓ ଓ ମାଲ ମାଣ୍ଡା, କଣ ଡୁଗୁଲୁ, ମାଲ ମାଣ୍ଡା?
ଆଉ କିଛି ନାହିଁ।
ସରିଗଲା, ଶୀତ ସରିଗଲା। ଏଟାକୁ ଅଧିକ ଥଣ୍ଡା ଧୀରେ ଧୀରେ ଯାଉଛି।
ଏ ନା ନା।
ଜଙ୍ଗଲି ସାପ ଥିବେ।
ଆଉ ଫଟୋ।
ଆଉ ତୁ ଭିତରକୁ ଯାଉନୁ, ତୁ ବେଶୀ କଥା କହୁଛୁ। ଭିତରକୁ ଗଲୁ।
ତିନି ଜଣ।
ରାମୁନି, ଯା ଭିତରକୁ ଯା, ଯା ଯା ଭିତରକୁ ଯା। ଓ ସମସ୍ତେ ପୁରା ରେଡି, ପୁରା ରଡ ହେଇଗଲା।
ରଙ୍ଗିଲାଟେ ପରା।
ନଣ୍ଡା ମୁଣ୍ଡରେ ପାନିଆ ଚାଲେ ସାଇଁ ସାଇଁ।
ଯେମିତି ହେଲେ ଥବ।
ଆମର
ଡୁଗୁଲୁ ପୁରା ଧରିକି ରେଡି ହେଇଗଲାଣି ମାଆଙ୍କ ପାଖକୁ ଯିବା ପାଇଁ। ଏଇଟା ଗୋଟେ ମାଆଙ୍କର ଗୋଟେ ନ୍ୟୁ ଷ୍ଟାଇଲ୍ ଦେଖାହେଲା।
କ୍ୟାସ୍ ନେଇଦେଲୁ।
ସମସ୍ତେ ରେଡି।
କ୍ୟାସ୍ ନେଇ।
ସମସ୍ତେ ରେଡି। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ମାଆଙ୍କ ପାଖରେ। ଆଉ ମୋ ହାତରେ ଭୋଗ ମୁଁ ସବୁ ଧରି ଠିଆ ହେଇଛି। ଆମେ ସବୁ ବାହାରି ପଡ଼ୁଛୁ। ଆମେ ସମସ୍ତେ ଧୀରେ ଧୀରେ ସମସ୍ତେ ଯିବୁ। ଆସ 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 ଆସ, ନିଅ ଧର। ଏ ଦିଏ ତ ଧର, ଖସିଯିବ। ଓଲଟା ଧର, ଚାଲ। ହଁ, ଆଚ୍ଛା, ଚାଲ ମାଆଙ୍କ ପାଖକୁ ଯିବା। ମନ୍ଦିର ଏଇପଟେ ଗେଟ୍ରେ ପଶିବା। ଆଉ ହଁ ପିଲା ରେଡ଼ି ତ? ହଉ ହଉ। 3 ନମ୍ବର ଗେଟ୍ ଏଣ୍ଟ୍ରି। ଆମେ 3 ନମ୍ବର ଗେଟ୍ରେ ପହଞ୍ଚେ। ବାଁ ପଟକୁ ଯିବ। ହଁ, ଅଛି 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 ଅଛି। ସେ ଦେଇଛି ସବୁ, ସେ ଦେଇଛି ଥାକେ। ବାମ ପଟେ, ବାମ ପଟେ, ବାମ ପଟେ, ସେପଟେ। ରାମ ନାମ ମହାଯଜ୍ଞ କଣ ଗୋଟେ ଚାଲିଛି। ହଁ, ସବୁ ଗୋଳି ତ। ହଁ, ହଉ ହଉ। ଆଉ ଲୋକ ପୁରା ଆଜି ପୁରା ଭରା ଲୋକ ଅଛନ୍ତି ନା ବୁଝିଲୁ?
ଆରେ ଭାଇ, 9ଟା ହେଇନି, କି ଖରା!
ଆରେ, ବିନା ମୂଲ୍ୟରେ ଜୋତା ଷ୍ଟାଣ୍ଡ।
ଆଉ ଥିଲା ଯେ, 9ଟା ହେଇନି, କି ଖରା! ମାନେ ଦେଖିପାରୁଥିବେ, 9ଟା ବି ହେଇନି, କି ଖରା!
କଳସୀରୁ ପାଣି ବାହାରୁଛି, ଭିଡ଼ିଓ କର।
ଅଲଗା ଅଲଗା। କଳସୀରୁ ପାଣି ବାହାରୁଛି? କାହିଁ କଳସୀରୁ ପାଣି ବାହାରୁନି। ଆଉ ପିଇବା ପାଣି ଲେଖା ହେଇଛି କିରେ? ଏଇଟା କିଏ ଗୋଟେ ଅଛି। ଚାଲ ଭିତରୁ ଚାଲ, ଭିତରୁ ଚାଲ। ଆରେ ଭିତରକୁ ମୋବାଇଲ ପଶିବନି।
ଭିତରକୁ ମୋବାଇଲ ଯିବନି।
ଆଁ?
ଭିତରକୁ ମୋବାଇଲ ଯିବନି।
କଣଟା?
ମୋବାଇଲ ଭିତରକୁ ଯିବନି।
ଚାଲୁନ।
ମୋବାଇଲ ଭିତରକୁ ଯିବନି।
ଆଉ କି କହିଲା?
ସେଇଠି ସାମ।
ପ୍ରୋଭାଇଡେଡ୍ କଣ ଲେଖା ହେଇଛି?
ଆରେ, ଭିତରକୁ କଣ ଯିବନି?
ପ୍ରୋଭାଇଡେଡ୍ କ୍ୟାମେରା ବୋଲେ ପ୍ରୋଭାଇଡେଡ୍ ଲେଖା ହେଇଛି।
ମୋବାଇଲ। ଚାଲୁନ, କୋଉଠି ଥୋଇଦବା ଯା।
ଆଗେ ଚାଲୁନ, ନେଇକି ପଳେଇବା, ଦେଖିବା କ'ଣ କହୁଛି ସିଏ।
ଆସୁନ ତାହେଲେ।
ତୁ ଜଣେ, ତମେ ଜଣେ ଜଣେ ଚାଲୁନ, ମୁଁ ଯାଉଛି, ଚାଲ।
ଚାଲ।
ନହେଲେ ମତେ ଦେଇଦିଅ, ମୁଁ ଧରିଛି।
ଧରି କଣ କରିବୁ?
ମୁଁ ଧରି ଠିଆ ହେବି, ତମେ ଆସିକି ନବ। କ'ଣ ହେଲା, ଏଇଠି ଲାଇନ୍ ଲାଗିବ? ଆଁ,
ଏଇଠି ଲାଇନ୍ ଟିକେ, ମୋବାଇଲଟା ଦିଅ।
ଏଇଠି ଲାଇନ୍ ଲାଗି ଠିଆ ହେବ।
ମୋବାଇଲଟା ଦିଅ, ମୋବାଇଲଟା ଦିଅ, ଥୋଇକି ଆସିଛି ଲକର ରୁମରେ।
ଏଇଠି ଲାଇନ୍ରେ ଲକର ରୁମ୍ କୋଉଠି?
ଲକର ରୁମରେ।
ସେଠି।
ହଁ,
ଏଇଠି।
ଆଉ ବର୍ତ୍ତମାନ ଏତିକି ଭିଡ଼ିଓ, ଭିତରକୁ ଆଉ ମୋବାଇଲ ମନା, ତା ଭିତରକୁ ପ୍ରବେଶ କରିବନି। ତ ଭିଡ଼ିଓଟା ଏଇଠି ରହିଲା, ଆସିଲେ ତା ଭିତରୁ ଭିଡ଼ିଓ ଆଉ କରିବା। ଏଇଠି ଲକର ରୁମ୍ରେ ରଖିଦେବା ମୋବାଇଲଟା।
ହଁ, ଚାରିଟା, ମୋର ଦିଟା। ସାଇଲେଣ୍ଟ କରିଛ।
ଏ ଫଟୋ ସୁଟ୍ କଲା ପରେ ଏଠି ଦୋକାନ ବେଢ଼ା ସବୁ ଦେଖୁଛୁ, ବଢ଼ିଆ ବଢ଼ିଆ ସବୁ ଜିନିଷ ସବୁ ଅଛି।
ଯିବା।
ପୂଜା ସାମଗ୍ରୀ ଦୋକାନ। ଆଉ ଅଛି ଏଠି ଦେଖିବା, କୁମ୍ଭ ଗୋଟେ ଅଛି। ଏ କୁମ୍ଭ ଯିଏକି ପିଇବା ପାଣି ଦେଉଛି। ବର୍ତ୍ତମାନ ମୁଁ ଯିବି ଖାଲି ଟିକେ ସେ ପାଣି ଟିକେ ପିଇବି। ପାଣିଟା ପିଇଲି, ଭଲ ଅଛି ପାଣିଟା। ପାଣିଟା ପୁରା ମସ୍ତ ଅଛି। ଡାଳ ଧରିବି?
ଧରିଥାଉ, ଏଇଟା ଟିକେ ପକେଇ ଦେଇକି ଆସନ୍ତୁ।
କ'ଣ ପକେଇବୁ?
ଚାଲ ଚାଲ।
ଏ ଡଷ୍ଟବିନ୍ ନାହିଁ ସେଠି।
ହଁ।
ଆଉ ଏଇଟା ଛୋଟ ପାର୍କଟେ, ଆଉ ମା ଘଟଗାଁ ତାରିଣୀ ଲେଖା ହେଇଛି। ଏଇଠି ଫଟୋଟା ଯା ମା। ମୋ ହାତରେ ଅଛି ବର୍ତ୍ତମାନ ଭୋଗ ଥାଳି, ମୁଁ ଧରିକି ବୁଲୁଛି। ଏଠି ମା ମାନେ ସବୁ ବସି ପଡ଼ନ୍ତି। ମା ଘଟଗାଁ ବାସିନୀ ମା ତାରିଣୀ ଲେଖା ହେଇଛି। ବଢ଼ିଆ ଲାଗୁଛି ଏ ଜିନିଷଟା। ଏଠି ଫଟୋ ଉଠେଇବୁନି? ଆସ ଖାଇବା ବହୁ ନାଇଁ, ଅଲଗା ଲେବୁଲ ଭୋକ ହେଲାଣି। ଧରିବ ଟିକେ ଦୟାକରି। Why not? ଏ ଖରାରେ କିଛି ଭଲସେ ଦେଖାଉନି, ଏପଟକୁ ଗଲେ ଭଲ ଦେଖାଯାଉଛି କ୍ଲିଅର।
ସେପଟେ ଯୋଉ ଦୋକାନ ଅଛି, ଦୋକାନରେ ତେଲ ମିଳେ।
ମୋର ଇଚ୍ଛା ବର୍ତ୍ତମାନ କ'ଣ ନଡ଼ିଆ ତେଲ ଏଠୁ କିଣିବେ, କ'ଣ କହୁଛନ୍ତି ଭଲ ନଡ଼ିଆ ତେଲ। ଯେହେତୁ ମାଆଙ୍କ ପାଖରେ ନଡ଼ିଆ ଏଠି ପ୍ରସିଦ୍ଧ, ତ ଭୋଗ ଲାଗେ ସବୁବେଳେ, ତ ନଡ଼ିଆର ଭଲ ନଡ଼ିଆ ତେଲ ବାହାରେ। ତ ନଡ଼ିଆ ତେଲ ପାଇଁ ଆମେ ଯାଉଛୁ, ଦେଖିବା କ'ଣ କେମିତି ତେଲ ଅଛି, ଭଲ ତେଲ ନା ଡୁପ୍ଲିକେଟ୍ ତେଲ। ଆଉ ଏଇପଟ ସାଇଡ଼୍ରେ ପୂଜା ସାମଗ୍ରୀ ଦୋକାନକୁ ଆମେ ଆସୁଛୁ। ଆଉ ଇଏ ମୋ ସାଙ୍ଗ ରାମୁନି, ତାର ଟିକେ ଇଚ୍ଛା ହେଲା କାହିଁ କିଣିବ ନଡ଼ିଆ ତେଲ। ଆଉ ଦେଖିବା କ'ଣ କେମିତି ଅଛି ନଡ଼ିଆ ତେଲ।
ସିଆଡ଼େ ଦୋକାନ ନାହିଁ, ଆଉ କେତେ କିଣିବାକୁ ଅଛି?
ଗୋଟେ କହିଲେ ଭଲ ତେଲଟା ରଖିଛନ୍ତି, ଦେଖିବା ତେଲଟା ରଖିଛନ୍ତି। କ'ଣ କହୁଛୁ, ଭଲ ତେଲ ଆସିବ?
ଭଲ ତେଲ ତ ରଖୁନାହାନ୍ତି ବୋଲି କହୁଛନ୍ତି, ଦେଖିବା କ'ଣ ହେଉଛି।
ପାଇବୁନି, ସେ ଦୋକାନ ଡୁପ୍ଲିକେଟ୍ ଏଇଟା ଭାଗ ଲାଗିବନି।
ଗୋଟେ ନା